ଆଜି ହେଉଛି ଦେବଦେବ ମହାଦେବଙ୍କ ମହାଶିବରାତ୍ରି ଜାଗର ଯାତ୍ରା। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ରହିଥିବା ଶୈବପୀଠ ଯଥା ବାଙ୍କଇର ତାରେଶ୍ୱର ଦେବ, ସୁନାଖଳା ନୀଳକଣ୍ଠେଶ୍ୱର ଓ ଅମୃତେଶ୍ୱର, ଖଉରୁଣୀର ନୀଳକଣ୍ଠେଶ୍ୱର, ତାଳତୁମ୍ବର ପଶ୍ଚିମେଶ୍ୱର ଦେବ, ଅସରଳାର ଅମୃତେଶ୍ୱର, ସାଗରଗୁଆଁର ନୀଳକଣ୍ଠେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଥିବାର ଦେଖିବାକୁ ମିଳିଛି। ସେହିପରି ପାଟବନ୍ଧର ବହୁ ପୁରାତନ ତଥା ଐତିହାସିକ ପ୍ରସିଦ୍ଧ ଶୈବପୀଠ ପଶ୍ଚିମେଶ୍ୱରଙ୍କ ପୀଠ, ଏଠାରେ କାହିଁ କେଉଁ କାଳରୁ ବର୍ଷ ବର୍ଷ ଧରି ପାଳନ ହେଉଛି ମହାଶିବରାତ୍ରି ଜାଗର ଯାତ୍ରା। ଏଠାରେ ଥିବା ବୈଚିତ୍ର୍ୟ ସାଙ୍ଗକୁ ଆଧ୍ୟାତ୍ମିକ ପରମ୍ପରା ବର୍ଷସାରା ଶ୍ରଦ୍ଧାଳୁଙ୍କୁ ବେଶ ଆକର୍ଷିତ କରିଥାଏ। ମହାଶିବରାତ୍ରି ଉପଲକ୍ଷେ ବହୁ ଶ୍ରଦ୍ଧାଳୁ ସମାଗମ ଦେଖିବାକୁ ମିଳିଛି। ଜାଗର ପାଇଁ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଭୋଗ ପରେ ମଧ୍ୟରାତ୍ରିରେ ଠାକୁରଙ୍କ ମହାଶିବରାତ୍ରି ବିଧିବିଧାନ ସହିତ ନୀତି କାର୍ଯ୍ୟ ହୋଇ ମହାଧୂପ ଉଠିଥାଏ। ଏହି ସମୟରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳହୁଳିରେ ପଶ୍ଚିମେଶ୍ୱରଙ୍କ ଶୈବପୀଠ ଉଛୁଳି ପଡ଼ିଥାଏ। ମହାଶିବରାତ୍ରି ଉପଲକ୍ଷେ ଏହି ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାଗର ଯାତ୍ରାରେ ମହାଦୀପ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ତା ସହିତ ବିଭିନ୍ନ ଶୈବପୀଠରେ ସାଂସ୍କୃତିକ ଓ ପ୍ରବଚନ କାର୍ଯ୍ୟକ୍ରମ ହେଉଥିବାର ଦେଖିବାକୁ ମିଳିଛି ଏବଂ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି।
ଜଣା ପଡୁଛି। କେତେ ଦିନ ହେଲା ଆଇଲୁଣି?
ମୁଁ ଦିଲ୍ଲୀପ କୁମାର ପ୍ରଧାନ, ପାଟବନ୍ଧ, ବୋଲଗଡ଼ ବ୍ଲକ, ସାଗରଗାଁ ପଞ୍ଚାୟତ। ଇଏ ହେଲା ଦେବଦେବ ମହାଦେବ ପଶ୍ଚିମେଶ୍ୱର ଦେବଙ୍କର ପୀଠ। ଏଠି ପବିତ୍ର ଜାଗର ଉତ୍ସବ କରାଯାଏ। ଆଜକୁ ଦୀର୍ଘ 27 ବର୍ଷ ହେବ ଇଏ ଚାଲିଛି। ଆଗରୁ ତ ବହୁତ ପୂର୍ବରୁ ଚାଲିଥିଲା, କେହି କେବେ କହିହେବନି। ତେଣୁ ଏ ପ୍ରଭୁଙ୍କର ବହୁତ ମହିମା ଅଛି। ଏଠି ମାନେ ସ୍ପେଶିଆଲି ଲୋକମାନେ ନିୟମ କରିବାକୁ ଆସନ୍ତି। ଏ ଠାକୁର ନିୟମ ପାଇଁ ପ୍ରସିଦ୍ଧ। ଯାହାର ଚୋରି ହେଲେ, ଯାହାର ବି କିଛି ହେଲେ, ମାନସିକ ରଖାଯାଏ, ଏଠି ଗୁହାରିଆ ପଡ଼ିଯାଏ। ଠାକୁରଙ୍କର ଅପାର ମହିମା। ତେଣୁ ଠାକୁରଙ୍କ ବାବଦରେ କ'ଣ କହିବା, ଆମେ ତ ଅଜ୍ଞାନୀ, ତେଣୁ ବହୁତ ଜ୍ଞାନ। ସେ ଠାକୁରଙ୍କୁ ପ୍ରଣାମ ଜଣାଉଛି। ଏଇଭଳିଆ ଲାଗୁ ବୋଲି ଆମର ସେ ଗ୍ରାମବାସୀ ବୃନ୍ଦ ଏହି କାମ ଚଲେଇଛନ୍ତି। ଏମିତି ଲଗାତାର ଚାଲିବ, ଏତିକି ମୁଁ ପ୍ରାର୍ଥନା କରୁଛି ଟିଭି ଚ୍ୟାନେଲକୁ।
ସେଟା ଦିଅନ୍ତୁ।
ମୁଁ ଆଦିକନ୍ଦ ରାଉତରାୟ, ପାଟବନ୍ଧ।
ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ମହାଶିବରାତ୍ରି ଆମର ମନ୍ଦିର ବା ପଶ୍ଚିମେଶ୍ୱରଙ୍କ ପୀଠରେ
ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବ ଏଇ ଖଣ୍ଡମଣ୍ଡଳର ପ୍ରତ୍ୟକ୍ଷ ଦେବତା ଏବଂ ଏଠାରେ ପ୍ରତିବର୍ଷ ଜାଗର ଯାତ୍ରା ଏବଂ ନାମଯଜ୍ଞ ମଧ୍ୟ, ଇଏ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ହଜାର ହଜାର ଲୋକ ଏଠି ଆସିକି ଶ୍ରଦ୍ଧାଳୁ ଭକ୍ତମାନେ ରୁଣ୍ଡ ହୁଅନ୍ତି। ପ୍ରସାଦ ସେବନ ମଧ୍ୟ ଉପଯୁକ୍ତ ଭାବରେ କରାଯାଏ ଏବଂ ଏଠି ମଧ୍ୟ ସଙ୍ଗୀତ ସମାରୋହ ମଧ୍ୟ ପାଳିତ କରାଯାଏ। ଆଉ ଠାକୁରଙ୍କର ମାହାତ୍ମ୍ୟ ଏମିତି ଯେ ଚୋରି ହେଲେ ଆମେ ବିଶ୍ୱାସରେ ଏଠାରେ ଆସିକି ନିୟମ କରନ୍ତି ଏବଂ ସେମାନେ ସଙ୍ଗେ ସଙ୍ଗେ ଚୋରି କରିଥିବା ବ୍ୟକ୍ତିମାନେ ଧରା ପଡ଼ିଯାଆନ୍ତି। ଏବଂ ଆଙ୍କର ମାହାତ୍ମ୍ୟ ଆପଣ ଏଇ ଖଣ୍ଡମଣ୍ଡଳ କାହିଁକି, ପୁରୀ ଠାରୁ ଆରମ୍ଭ କରି ଖଣ୍ଡଗଡ଼ା ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ପଶ୍ଚିମ ଦେବଙ୍କୁ ସମସ୍ତେ ଜାଣନ୍ତି।
ଆପଣ ମହାଦୀପ ଆଜି କେତେବେଳେ ଉଠିବ?
ମହାଦୀପ 11:30 ସମୟରେ ମହାଦୀପ ଉଠିବ। ସେହି ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ସେ ଉତ୍ସବକୁ ଉପଭୋଗ କରିବେ।
ପୀଠରେ ପ୍ରୋଗ୍ରାମଟା କେତେ ଦିନ ରହିବ, ଚାଲୁ ରହିବ?
ହଁ, ଆଜିଠାରୁ 3 ଦିନ ପ୍ରୋଗ୍ରାମ ହେବ। ସଙ୍ଗୀତ ଅଛି 2 ଦିନ ସଙ୍ଗୀତ ସମାରୋହ ଏବଂ ଶେଷ ଦିନ ରାମନାଟକ ମଧ୍ୟ ଆୟୋଜନ କରାଯାଇଛି।
ଧନ୍ୟବାଦ ଆଜ୍ଞା।
ମୁଁ ଭିଡ଼ିଓ କରିବି କରୁନୁ, ତୁ ଭିଡ଼ିଓ କ'ଣ କରିବୁ?
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।